ଏସ୍ପି ମହୋଦୟ ଏବଂ ଏମ୍ଏଲ୍ଏ ମହୋଦୟ ଯାଇକିନା କହିଲେ ଯେ ଆମେ 7 ଦିନ ଭିତରେ ଆରେଷ୍ଟ କରିବୁ। ଏସ୍ପି କହିଲେ ଆମେ ଫାଶୀ ପର୍ଯ୍ୟନ୍ତ ନେବୁ। କିନ୍ତୁ ତାପରେ 7 ଦିନ ପରେ ଆମେ କିଛି ଦିନ ତାଙ୍କୁ ଆଉ ଦେଇକି ଟାଇମ୍ ଆମେ ଆଜ୍ଞା ଏସ୍ପିଙ୍କ ପାଖକୁ ଆସିଥିଲୁ, ଯେଉଁଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି।
ଦେଖନ୍ତୁ, 7 ତାରିଖ, 6 ତାରିଖରୁ ଜସ୍ମିନ ସେଠ ଗାୟବ। 7 ତାରିଖରେ ନିଜେ ଏସ୍ପି ଆଉ ଜନପ୍ରତିନିଧି ଏଠି ଥିଲେ, ଏମ୍ଏଲ୍ଏ ଥିଲେ, ସେ ଟାଇମ୍ ଦେଇଥିଲେ ନିଜେ ଏସ୍ପି ଯେ 7 ଦିନ ଭିତରେ ଆମେ ଆସାମୀକି ଧରିବୁ। କିନ୍ତୁ 7 ଦିନ ଗଲା, ତାଙ୍କୁ ଆହୁରି ଟାଇମ୍ ଦିଆଗଲା, 15 ଦିନ ଟାଇମ୍ ଦିଆଗଲା, ତାପରେ ବି ସେ ଆସାମୀକି କୌଣସି ଧରିବା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ଏପରିକି ଜନଗଣ ଯେତେ ମାନେ ଚାହିଁଛନ୍ତି ପ୍ରଶାସନ ସ୍ତରରେ ଜଣାଇବା ପାଇଁ, କିନ୍ତୁ ପ୍ରଶାସନ କିଛି ଶୁଣିନି। ଲୋକ ବାଧ୍ୟ ହୋଇଛନ୍ତି ଆନ୍ଦୋଳନ କରିବା ପାଇଁ। ପୁଣି ସେମାନେ କହିଥିଲେ ଦଶହରା ପରେ, ଦଶହରାକୁ ଆମକୁ ଟାଇମ୍ ଦିଅ, ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆମେ ତଦନ୍ତ କରୁଛୁ, ଆମେ ନିଶ୍ଚିନ୍ତ ଭାବରେ ଆସାମୀକି ଧରିବୁ। ଏପର୍ଯ୍ୟନ୍ତ ଆସାମୀକି ଧରୁନାହାନ୍ତି। ଆଜି ସମସ୍ତେ ଦେଖୁଛନ୍ତି, ଗ୍ରାମବାସୀ ବି ଆସିଛନ୍ତି, କଲେକ୍ଟରକୁ ଦେଖା କଲେ। କଲେକ୍ଟର ଗୋଟେ ଧମକ ଭଳିଆ କଥାବାର୍ତ୍ତା କଲେ ଯେ ତମେ କାହିଁକି ଆନ୍ଦୋଳନ କରୁଛ, ଆନ୍ଦୋଳନ କାହିଁକି, ତମକୁ ପୋଲିସ କ'ଣ ତମ ପାଖରେ ସମୟ ନଷ୍ଟ କରିବ, ତମେ କାହିଁକି ଆନ୍ଦୋଳନ କଲ, ଏଟା କ୍ରିମିନାଲ କେସ୍, ଆମେ ଚେଷ୍ଟା କରୁଛୁ ଧରିବା ପାଇଁ। ସେ କେତେ ଦିନ ଆହୁରି ଟାଇମ୍ ନେବେ? ଜନଗଣଙ୍କର ଧୈର୍ଯ୍ୟ ତ ଅଛି, ସମୟ ଅଛି ଧୈର୍ଯ୍ୟ ଧରିବା ପାଇଁ। ତେଣୁ ସେମାନେ ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଆହୁରି ଜୋରଦାର ରାଜରାସ୍ତା ପୁରା ଆନ୍ଦୋଳନ ହେବ, ରାଜରାସ୍ତା ପୁରା ବନ୍ଦ ହେବ। ଏଇଟା ଆମେ ଚେତାବନୀ ଦେଇକି ଯାଉଛୁ।
ଆଜ୍ଞା, ଆମେ ହେଉଛୁ, ମୁଁ ହେଉଛି ଜ୍ୟୋତ୍ସ୍ନା ସାମଲ, ଅଲ୍ ଇଣ୍ଡିଆ ଡିୱାଇଓର ଅନୁଗୁଳ ଆଞ୍ଚଳିକ ସମ୍ପାଦିକା। ଆଜି ଆଜ୍ଞା ଆପଣମାନେ ଜାଣିଛନ୍ତି, ଗତ 6 ତାରିଖରେ ଜସ୍ମିନ ସେଠ ନିଖୋଜ ଥିଲା। ସେଟା ସଦର ଥାନାକୁ ପରିବାର ପକ୍ଷରୁ ଜଣାଯାଇଥିଲା। ସେମାନେ କୌଣସି ତତ୍ପରତା ପ୍ରକାଶ କରିନଥିଲେ ଏବଂ 7 ତାରିଖ ଦିନ ତା'ର ଡେଡ଼୍ ବଡ଼ି ମିଳିଲା ତାଙ୍କ ପାଖ ନାଳରୁ। ଏଇଟା ପରେ ସେଠିକାର ଲୋକମାନେ ସେଠି ଆନ୍ଦୋଳନ କରିଥିଲେ, ଯେଉଁ ଆନ୍ଦୋଳନରେ ଆମେ ବି ଡାଇରେକ୍ଟ ଥିଲୁ ଆଜ୍ଞା ଡିୱାଇଓ ତରଫରୁ। କିନ୍ତୁ ସେଠି ଏସ୍ପି ମହୋଦୟ ଏବଂ ଏମ୍ଏଲ୍ଏ ମହୋଦୟ ଯାଇକିନା କହିଲେ ଯେ ଆମେ 7 ଦିନ ଭିତରେ ଆରେଷ୍ଟ କରିବୁ। ଏସ୍ପି କହିଲେ ଆମେ ଫାଶୀ ପର୍ଯ୍ୟନ୍ତ ନେବୁ। କିନ୍ତୁ ତାପରେ 7 ଦିନ ପରେ ଆମେ କିଛି ଦିନ ତାଙ୍କୁ ଆଉ ଦେଇକି ଟାଇମ୍ ଆମେ ଆଜ୍ଞା ଏସ୍ପିଙ୍କ ପାଖକୁ ଆସିଥିଲୁ, ଯେଉଁଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ଅନୁଗୁଳବାସୀ ଜାଣନ୍ତି ଯେ ଗାଡ଼ି ମଟର ସବୁ ସେ ବସ୍ ବି ଫେରେଇଦେଲେ, ଲୋକ ଚାଲି ଚାଲି ଆସିଲେ, ଅନେକ ବି ପ୍ରବଳ ଖରାରେ ଆସିକି ମେଡ଼ିକାଲ ଆଡ଼ମିଟ୍ ହେଲେ। କିନ୍ତୁ ତାପରେ ବି ସେମାନେ କୌଣସି ତତ୍ପରତା ମାନେ ଆରେଷ୍ଟ ଆସାମୀକି ଧରୁନାହାନ୍ତି। ଏବଂ ଯେଉଁ ଏଭିଡେନ୍ସ, ଯେଉଁ ଲୋକଟି ସେ ଘଟଣାକୁ ଜାଣିଛି, ସେ ମଧ୍ୟ ତାର ମତ ଦେଲାଣି, ମାନେ ଯେଉଁଟାକି ଏଭିଡେନ୍ସ ନାହିଁ ନାହିଁ କହୁଥିଲେ, ସେ ଏଭିଡେନ୍ସ ବି ମିଳିସାରିଲା ନା, ତାପରେ ବି ସେମାନେ କୌଣସି ପ୍ରକାର ମାନେ ପଦକ୍ଷେପ ନେଉନାହାନ୍ତି। ଏବଂ ଆଜି ଜିଲ୍ଲାପାଳଙ୍କୁ ଦେଖା କଲା ପରେ ଜିଲ୍ଲାପାଳ କହୁଛନ୍ତି ତୁମେ ପୋଲିସକୁ ହଇରାଣ କରୁଛ, ମାନେ ପବ୍ଲିକ ଯେମିତି ତାଙ୍କ ପାଇଁ ଆଜ୍ଞା କିଛି ନାହିଁ। ଜନସାଧାରଣ ମରିଗଲେ ବି ଏଇ ଯେଉଁ ଜିଲ୍ଲାପାଳ ବସିଛନ୍ତି କିମ୍ବା ଏଇ ଯେଉଁ ଏସ୍ପି ମହୋଦୟ ଅଛନ୍ତି, ତାଙ୍କର କୌଣସି ପ୍ରକାର କିଛି ଯାଉନି, ତାଙ୍କର କିଛି ମାନେ କ୍ଷତି ନାହିଁ। କିନ୍ତୁ ସେ ଜାଣି ଶୁଣିକି ଆସାମୀକି କାହିଁକି ଘଣ୍ଟ ଘୋଡ଼ାଉଛନ୍ତି, ସେଇଥିପାଇଁ ଆମେ ତାଙ୍କୁ ଆଜି ଦାବିପତ୍ର ଦେବା ପାଇଁ ଆସିଲୁ। ତେଣୁ ଆଗାମୀ ଦିନରେ ଯଦି ସେ କିଛି ପଦକ୍ଷେପ ନ ନେବେ, ତାହେଲେ କଣ୍ଟିନ୍ୟୁଅସ୍ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଅଞ୍ଚଳବାସୀ ଏବଂ ଅନୁଗୁଳ ବୁଦ୍ଧିଜୀବୀ ଏବଂ ଅନୁଗୁଳବାସୀ, ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଅଧିବାସୀମାନେ ଆସିକି ଏଠି କଣ୍ଟିନ୍ୟୁଅସ୍ ଆନ୍ଦୋଳନ କରିବେ। ଏହି ଚେତାବନୀ ଆମେ ଆଜି ଦୃଢ଼ ଭାବରେ ଜିଲ୍ଲାପାଳ ମହାଶୟଙ୍କୁ ମଧ୍ୟ ଜଣାଇ ଦେବା ପାଇଁ ଏଥିପାଇଁ ଆସିଛୁ ଆମେ।